ତଳେ ପଡ଼ିଥିଲା କେମିତି? ତମେ ତ ନିଜେ ଦେଖିଲ ନା ଯେ ମୁଁ ତମ ସାମ୍ନାରେ ଟ୍ୟାବଲେଟ୍ ଖାଇ ପାଣି ପିଇଲି, ତମେ ଦେଖିଲ ନା?
ସେଇ କଥା ତ ମୁଁ ବି ଜାଣିବାକୁ ଚାହୁଁଛି। ତାହେଲେ ଏ ଟ୍ୟାବଲେଟଟା ସେଠି କେମିତି ପଡ଼ିଥିଲା?
ହିରୋ, ଜାଣିଛ, ଏ ବର୍ଷ ଫାର୍ଷ୍ଟ ଟାଇମ୍ ମୁଁ ହିରୋ ମାମାଙ୍କ ସାଙ୍ଗରେ ରଥଯାତ୍ରା ଦେଖିଲି। ମୁଁ ଏତେ ଖୁସି ଅଛି ତମକୁ କହିବି ପାରୁନି। ଆଉ ହିରୋ, ଏ ବର୍ଷ ରଥଯାତ୍ରା ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା। ଆଚ୍ଛା, ମୋତେ ଗୋଟେ କଥା କହିଲ, ଯେହେତୁ ମୋର ପଛ କଥା କିଛି ବି ମନେ ନାହିଁ, ମୁଁ ସବୁ କିଛି ଭୁଲି ଯାଇଛି, ଲାଷ୍ଟ ଇୟର୍ ରଥଯାତ୍ରା ବେଳେ ମୁଁ କେଉଁଠି ଥିଲି?
ତମେ ଏଇ କଥା ବି ଭୁଲି ଯାଇଛ? ତମକୁ ଦେଖି ଲାଗୁଛି ତମର ଏମିତିଆ କଣ୍ଡିସନ ହେଇଛି ଯେମିତି ଆଗରୁ ମାମାର ଥିଲା। ଲାଷ୍ଟ ଇୟର ରଥଯାତ୍ରା କଥା ତ ମୁଁ କହିପାରିବିନି। ମୋ ମାମା ଗୋଟେ ଅଲଗା ଜାଗାରେ ଥିଲୁ, ତାପରେ ଆମେ ଭୁବନେଶ୍ୱର ଆସିଲୁ। ତମେ କ'ଣ ପାଇଁ ସବୁ କଥା ଭୁଲି ଯାଉଛ ହିରୋ? କ'ଣ ତମେ ମତେ ବି ଭୁଲିଯିବ?
ନା, ମୁଁ ତୁମକୁ କେବେ ବି ଭୁଲିବିନି, କେବେ ବି ନୁହଁ।
ସରି ହିରୋ, ତମର କିଛି ମନେ ନାହିଁ ବୋଲି ସେଥିପାଇଁ ମୁଁ କହିଲି।
ମୁଁ ତୁମକୁ କେବେ ବି ଭୁଲିବିନି, ବରଂ ଉଲ୍ଟା କଥା ହେଇପାରେ ଯେ ତମେ ଯେତେବେଳେ ବଡ଼ ହେଇଯିବ ନା, ତମେ ମୋତେ ଭୁଲିଯିବ।
ନା, ମୁଁ କେବେ ବି ମୋ ହିରୋକୁ ଭୁଲିବିନି।
ଆଚ୍ଛା, ବାପା ପୁଅଙ୍କ ଭିତରେ କ'ଣ ଏତେ କଥା ଚାଲିଛି? କଥା କ'ଣ ସରିବନି କି? ଆଚ୍ଛା ଅଭି, ଆପଣ ଆପଣଙ୍କ ମେଡ଼ିସିନ ଖାଇଛନ୍ତି ତ? ଭୁଲି ଯାଇଛନ୍ତି ନା? ଆରେ ମୁଁ ଆପଣଙ୍କୁ ମନେ ପକେଇ ଦେଇଥିଲି ଦିନକୁ 2 ଥର ମେଡ଼ିସିନ ଖାଇବାର ଅଛି, ସକାଳେ ଥରେ ରାତିରେ ଥରେ, କିନ୍ତୁ ଆପଣ ମନେ ରଖିବାକୁ ଚେଷ୍ଟା ହିଁ କରୁନାହାନ୍ତି।
କେଜାଣି ଏ ମେଡ଼ିସିନ ନେବାଟା ମୁଁ କେମିତି ବନ୍ଦ କରିବି?
ଉଫ୍, ନିଅନ୍ତୁ ଟ୍ୟାବଲେଟ୍ ଖାଇକି ପାଣି ପିଇ ଦିଅନ୍ତୁ।
କ'ଣ ହେଲା? କ'ଣ ଦେଖୁଛ?
ଏ ଟ୍ୟାବଲେଟଟା ସେଠି କେମିତି ପଡ଼ିଥିଲା? ଆପଣ କ'ଣ ଏହାକୁ ନ ଖାଇ ଫୋପାଡ଼ି ଦେଇଥିଲେ କି?
ତଳେ ପଡ଼ିଥିଲା କେମିତି? ତମେ ତ ନିଜେ ଦେଖିଲ ନା ଯେ ମୁଁ ତମ ସାମ୍ନାରେ ଟ୍ୟାବଲେଟ୍ ଖାଇ ପାଣି ପିଇଲି, ତମେ ଦେଖିଲ ନା?
ସେଇ କଥା ତ ମୁଁ ବି ଜାଣିବାକୁ ଚାହୁଁଛି। ତାହେଲେ ଏ ଟ୍ୟାବଲେଟଟା ସେଠି କେମିତି ପଡ଼ିଥିଲା?
ମୁଁ ଭାବୁଛି ମୋ ଅଜାଣତରେ କେମିତି କ'ଣ ଗୋଟେ ପଡ଼ିଯାଇଥିବ। ଆଉ
ଅଭି, ଆପଣ ଏମିତି କେୟାରଲେସ୍ ହେବା ଜମାରୁ ବି ଠିକ୍ ନୁହଁ। ଆପଣଙ୍କର ବୁଝିବା ଦରକାର ଯେ ଘରେ ସମସ୍ତେ ଆପଣଙ୍କ ପାଇଁ କେତେ ୱରିଡ୍ ଅଛନ୍ତି।
ଏ ଏବେ ତ ଏ ମେଡ଼ିସିନ ମାନି ସାମ୍ନାରେ ମୋତେ ଖାଇବା ପାଇଁ ହିଁ ପଡ଼ିବ, ମୋ ପାଖରେ ଅନ୍ୟ କିଛି ବାଟ ବି ନାହିଁ। ମାନି, ମୁଁ ତ ତୁମକୁ କହିଲି ନା ଯେ ଅଜାଣତରେ କେମିତି କ'ଣ ଗୋଟେ ପଡ଼ିଯାଇଥିବ ମୁଁ ଜାଣିନି, କିନ୍ତୁ ତାପରେ ବି ତୁମେ ମୋ ଉପରେ ଡାଉଟ୍ କ'ଣ ପାଇଁ କରୁଛ?
ନା ଅଭି, ମୁଁ ଆପଣଙ୍କ ଉପରେ ଡାଉଟ୍ କରୁନି। ମୁଁ ଖାଲି ଏତିକି ଚାହୁଁଛି ଯେ ଆପଣ କେମିତି ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ମୁଁ ଏଇଆ ବି ଚାହୁଁଛି ଯେ ଆପଣ ମେଡ଼ିସିନ ଟାଇମ୍ରେ ଖାଇବାକୁ ନେଇ କେମିତି ଟିକେ ସିରିୟସ୍ ହୁଅନ୍ତୁ।
ଠିକ୍ ଅଛି, ମୁଁ ସିରିୟସ୍ ହେଲି ଆଜିଠାରୁ। କ'ଣ ଏବେଠାରୁ ମୋର ମେଡ଼ିସିନ ଡୋଜ୍ କିଛି ବି ମିସ୍ ହେବନି। ମୁଁ ମୋ ଫୋନ୍ରେ ଆଲାର୍ମ ସେଟ୍ କରିଦେବି। ତୁମେ ଗୋଟେ କାମ କଲ, ତୁମେ ଆଉ ଗୋଟେ ମୋତେ ଟ୍ୟାବଲେଟ୍ ଆଣିକି ଦିଅ। ଗୋଟେ ଟ୍ୟାବଲେଟ୍ ଖାଇଦେଲେ କ'ଣ ଏମିତି ହେଇଯିବ ଯେ ମୁଁ ଭାବୁଛି କିଛି ବି ହେବନି। ଦେଖ, ମୁଁ ସକାଳ ସନ୍ଧ୍ୟା 2 ଟାଇମ୍ ପାଇଁ ଆଲାର୍ମ ସେଟ୍ କରିଦେଇଛି। ତାପରେ ଯଦି ମୁଁ ଭୁଲିଯାଏ ନା, ତାହେଲେ ତୁମକୁ ଆଉ ମନେ ପକାଇବା ପାଇଁ ପଡ଼ିବନି। ଆଲାର୍ମ ବାଜିଲେ ମୁଁ ଜାଣିଯିବି।
ମତେ ଜୋର ନିଦ ଆସିଲାଣି ମାମା, ପ୍ଲିଜ ତମେ ଟିକେ ଲାଇଟ୍ ଅଫ୍ କରିଦେବ?
ହଉ, ମୁଁ ଲାଇଟ୍ ଅଫ୍ କରିଦେଉଛି, ତୁ ତ ହିରୋଙ୍କ ପାଖରେ ଶୋଇପଡ଼। ମୋର ଅଳ୍ପ ଟିକେ କାମ ବାକି ଅଛି, ମୁଁ ଆସିଲେ ଶୋଇବି।